ଜନ୍ମମାଟିକୁ ଫେରୁଛି ସହିଦ ଓଡ଼ିଆ ଯବାନ ସରୋଜ ଦାସଙ୍କ ପାର୍ଥିବ ଶରୀର। ଦିନ 1:45ରେ ଭୁବନେଶ୍ବର ବିମାନବନ୍ଦରରେ ପହଞ୍ଚିବ ମରଶରୀର। ବିମାନବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଜନ୍ମମାଟି ଢେଙ୍କାନାଳକୁ ନିଆଯିବ। ଢେଙ୍କାନାଳରେ ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ଶ୍ରଦ୍ଧାଞ୍ଜଳି ଦିଆଯିବ। ପରେ କାମାକ୍ଷାନଗର ରୋଡରେ ପୈତୃକ ଘର କେନ୍ଦୁଢିପ ଗାଁରେ ପହଞ୍ଚିବ ପାର୍ଥିବ ଶରୀର। ସେଠାରୁ ବିଶାଳ ଶୋଭାଯାତ୍ରାରେ ନିଆଯାଇ ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। ଏଥିପାଇଁ ଗାଁ ଲୋକ ଓ ପ୍ରଶାସନ ପ୍ରସ୍ତୁତି କରିଛନ୍ତି। ସରୋଜଙ୍କ ବିୟୋଗରେ ଗାଁରେ ଶୋକାକୁଳ ପରିବେଶ ଲାଗି ରହିଛି। ପ୍ରଳୟଙ୍କରୀ ବନ୍ୟାରେ ସରୋଜଙ୍କ ସମେତ 23 ଜଣ ଯବାନ ଭାସି ଯାଇଥିବା ଘରକୁ ଫୋନ୍ ଆସିଥିଲା। ମୃତଦେହ ଚିହ୍ନଟ କରିବାକୁ ପରିବାର ଲୋକଙ୍କୁ ଫୋନ୍ରେ ଡାକିଥିଲେ କର୍ତ୍ତୃପକ୍ଷ। ଜନ୍ମମାଟିକୁ ଫେରୁଛି ସହିଦ ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର। ସରୋଜ ଦାସଙ୍କ ପାର୍ଥିବ ଶରୀର ଆଜି ଜନ୍ମମାଟିକୁ ଆସିବ। ତେବେ ଦିନ 1:45ରେ ଭୁବନେଶ୍ବର ଏୟାରପୋର୍ଟରେ ପହଞ୍ଚିବ ମରଶରୀର। ଏୟାରପୋର୍ଟରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଜନ୍ମମାଟି ଢେଙ୍କାନାଳକୁ ନିଆଯିବ। ଢେଙ୍କାନାଳରେ ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ଶ୍ରଦ୍ଧାଞ୍ଜଳି ଦିଆଯିବ। ପରେ କାମାକ୍ଷାନଗର ରୋଡରେ ପୈତୃକ ଘର କେନ୍ଦୁଢିପ ଗାଁରେ ପହଞ୍ଚିବ ପାର୍ଥିବ ଶରୀର। ସେଠାରୁ ବିଶାଳ ଶୋଭାଯାତ୍ରାରେ ନିଆଯାଇ ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। ଏଥିପାଇଁ ଗାଁ ଏବଂ ପ୍ରଶାସନ ପ୍ରସ୍ତୁତି କରିଛନ୍ତି। ସରୋଜଙ୍କ ବିୟୋଗରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପ୍ରଳୟଙ୍କରୀ ବନ୍ୟାରେ ସରୋଜଙ୍କ ସମେତ 23 ଜଣ ଯବାନ ଭାସି ଯାଇଥିବା ବେଳେ ଘରକୁ ଏ ସମ୍ପର୍କରେ ଫୋନ୍ ଆସିଥିଲା। ମୃତଦେହ ଚିହ୍ନଟ କରିବାକୁ ପରିବାର ଲୋକଙ୍କୁ ଫୋନ୍ରେ ଡାକିଥିଲେ କର୍ତ୍ତୃପକ୍ଷ। ତେବେ ସରୋଜଙ୍କ ପାର୍ଥିବ ଶରୀର ଆଜି ତାଙ୍କ ଜନ୍ମମାଟିକୁ ନିଆଯିବ। ଦିନ 1:45ରେ ତାଙ୍କର ପାର୍ଥିବ ଶରୀର ଆଜି ଭୁବନେଶ୍ବର ଏୟାରପୋର୍ଟରେ ଆସି ପହଞ୍ଚିବ ଏବଂ ସେଠି ଗାର୍ଡ ଅଫ୍ ଅନର ଦିଆଯିବ। ତା ପରବର୍ତ୍ତୀ ସମୟରେ ସିଧାସଳଖ ତାଙ୍କ ପାର୍ଥିବ ଶରୀରକୁ ନିଜ ଜନ୍ମମାଟି ଅଭିମୁଖେ ନିଆଯିବ ଏବଂ ଗାଁ କେନ୍ଦୁଢିପରେ ଆଜି ତାଙ୍କର ଅନ୍ତିମ ସତ୍କାର କରାଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାଁରେ ଅନ୍ତିମ ସତ୍କାର କରାଯିବ। ଏଥିପାଇଁ ଗାଁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଇଛି। ନିକଟରେ ସିକିମର ପ୍ରଳୟଙ୍କରୀ ବନ୍ୟାରେ 23 ଜଣ ଯବାନ ଭାସି ଯାଇଥିଲେ। ତିସ୍ତା ନଦୀରେ ଜଳସ୍ତର ବଢ଼ିବା କାରଣରୁ ଏବଂ ପ୍ରବଳ ବର୍ଷା ହେବା କାରଣରୁ ସିକିମରେ ସେନା କ୍ୟାମ୍ପ ଭାସି ଯାଇଥିଲା। ସେନାବାହିନୀର ଗାଡ଼ିଗୁଡ଼ିକ ମଧ୍ୟ ପାଣିରେ ଭାସି ଯାଉଥିବା ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ସେଥିରେ ଓଡ଼ିଆ ଯବାନ ମଧ୍ୟ ଶହୀଦ ହୋଇଥିବା ପରିବାର ଲୋକଙ୍କୁ ସିକିମ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ।
ତ ଭୁବନେଶ୍ବର ଏୟାରପୋର୍ଟରେ କ'ଣ 1:30 ପାଖାପାଖି ପହଞ୍ଚିବାର ଅଛି। ବୋଟ୍ ଫ୍ଲାଇଟ୍ ଉପରେ ଡିପେଣ୍ଡ କରୁଛି କ'ଣ ଅଛି। ଦ୍ୱିତୀୟରେ ଆସିଲା ପରେ ଆମେ ତାକୁ ସେଠି ଗାର୍ଡ଼ ଅଫ୍ ଅନର୍ ଦିଆଯିବ ଏୟାରପୋର୍ଟରେ। ତାପରେ କଲେକ୍ଟରେଟ୍ ଆସିବ। କଲେକ୍ଟରେଟ୍ ଆସିଲା ପରେ ଏଠି ମଧ୍ୟ ଆମେ ତାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବୁ। ତାପରେ ଗାଁକୁ ନେଇ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ଗାଁରେ ମଧ୍ୟ ବ୍ୟାରିକେଟିଂ ବ୍ୟବସ୍ଥା ହେଇଛି ଆଉ ସବୁ ସଫାସୁତୁରା ହେଇଛି ସବୁ ଜିନିଷ। ଲୋକ ରହିବେ। ଫ୍ଲାଇଟ୍ ବି ଡିପେଣ୍ଡ କରୁଛି କେତେ ସମୟ ଆସିବ। ପାଖାପାଖି ପହଞ୍ଚୁ ପହଞ୍ଚୁ 3:30, 4ଟା ହେଇଯିବ ବୋଧେ।